ହାଏ ଫ୍ରେଣ୍ଡସ୍, ତୋଫୁ ସ୍ପେସର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମର ଜୀବନଶୈଳୀ ଲାଇଫ୍ ବିଷୟରେ ଟିକେ ଆଲୋଚନା କରିବା। ଆଜିର ଲାଇଫରେ ବହୁତ କିଛି ଡେଭଲପ୍ କରିଛି, ବହୁତ ଆମର ଚାରିପାଖରେ ହଉ, ଆମ ଟେକ୍ନୋଲୋଜି ହଉ, ଆମର ସୋସିଆଲ ମିଡ଼ିଆ ହଉ, ସବୁଥିରେ ଆମର ଡେଭଲପ୍ ହେଇଛି। ଆମକୁ ବାରମ୍ବାର ଇନଫର୍ମେସନ୍ ମିଳୁଛି ଯେ ହଁ, ପ୍ରକୃତରେ ସବୁ ଜିନିଷ ଡେଭଲପ୍ କରିଛି ଯାଉଛି, ଆମେ ବି ଆଗକୁ ଡେଭଲପ୍ କରିଛେ। ପ୍ରକୃତରେ ଆମେ ଟିକେ ଚିନ୍ତା କରିବା, ଟିକେ ତାପରେ ଟିକେ ଫୋକସ୍ କରି ଦେଖିବା, ପ୍ରକୃତରେ ଆମେ ଡେଭଲପ୍ କରିଛେ ନା ଆମେ ଆଉ ତଳକୁ ଯାଇଛେ, ଡାଉନ୍ ହେଇଛେ। ତ ପ୍ରକୃତରେ ଦେଖନ୍ତୁ, ଆମେ 10 ବର୍ଷ ତଳେ ଆମ ପାଖରେ କମ୍ୟୁନିକେସନ୍ ନଥିଲା, ନା ମୋବାଇଲର ଏତେ ସୁବିଧା ନଥିଲା, ଏତେ ସୋସିଆଲ ମିଡ଼ିଆ ନଥିଲା, ଏତେ ଆଡ଼ଭାନ୍ସ ଟେକ୍ନୋଲୋଜି କିଛି ବି ନଥିଲା। ଆଜି ଆମ ପାଖରେ ସବୁ ଅଛି, ସବୁ ଅନଲାଇନ୍ ଅଛି, ସବୁ ଅଫଲାଇନ୍ରେ ବି ଅଛି, ସବୁ ଆମ ପାଖରେ ଇଜିଲି ମିଳିପାରୁଛି। ଆମର କମ୍ୟୁନିକେସନ୍ ବି କିଛି ଅସୁବିଧା ନାହିଁ। ବହୁତ କିଛି ଡେଭଲପ୍ ହେଇଛି, ସବୁ କିଛି ବହୁତ ଅଧିକ କିଛି ହେଇଛି, ବଢ଼ିଛି। କିନ୍ତୁ ଆମର ମେଣ୍ଟାଲିଟି କେମିତି ହେଇଛି? ଆମେ ପ୍ରତିଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କେତେ ଆମେ ଫ୍ରି ହେଇପାରୁଛେ, କେତେ ସମୟ ନିଜକୁ ଖାଲି ରଖିପାରୁଛେ, କେତେ ସମୟ ଆମେ ଖୁସି ହେଇପାରୁଛେ? ଇଭିନିଂରେ ରହିକି ଦେଖିବା, ଗୋଟେ ଦିନରେ ଆମେ କେତେ ସମୟ ଖୁସି ହେଇପାରୁଛେ, କେତେ ସମୟ ଫ୍ରି ହେଇପାରୁଛେ, କେତେ ସମୟ ଆମେ ରିଲେଟିଭ୍ ହଉ ଚାହେ ଘର ସହିତ କେତେ ସମୟ ଆମେ ଟାଇମ୍ ସ୍ପେଣ୍ଡ କରିପାରୁଛେ। ତେବେ ଆମେ ଦେଖିବା, ଆମେ ସବୁକିଛି ଆମ ପାଖରେ ସୁବିଧା ହେଇକି ମଧ୍ୟ, ଆମ ହାତରେ ମୋବାଇଲ ଥାଇ ମଧ୍ୟ ଆମେ ରିଲେଟିଭ୍ ସହିତ ବି ବେଶୀ ସମୟ କଥା ହେଇପାରୁନେ। ଆମେ ଅନଲାଇନରେ ସବୁ ପାଇକି ମଧ୍ୟ ଆମର ଟାଇମ୍ ଆମ ପାଖରେ ସେଭ୍ ହେଇପାରୁନି। କାମ ଆମର ଯେତିକି ଥିଲା ସେଇଟା ଆହୁରି ଟିକେ ଜଲ୍ଦି ହେଇକି ଆମ ପାଖରେ ଟାଇମ୍ ବଞ୍ଚିବା କଥା, ଯେତେ କାମ ଥିଲା ତାର ଡବଲ ହେଇଯାଇଛି। ଆମକୁ ଆହୁରି ଅଧିକ କାମ କରିବାକୁ ପଡ଼ୁଛି। ତା ଏଗେନଷ୍ଟରେ ଆମକୁ ସେତେ ବେନିଫିଟ୍ ମିଳୁନି। ସବୁ ଆମ ପାଖରେ ଅଛି, କିନ୍ତୁ ଆମ ସବୁ ଜିନିଷ ଉପରେ ସ୍ପିଡ଼ ହେଇଯାଇଛି। ସ୍ପିଡ଼ ହେଇକି ବି ଆମକୁ କାମ ବି ଅଧିକ କରିବାକୁ ପଡ଼ୁଛି, ଆମକୁ ଅଧିକ ଚିନ୍ତା କରିବାକୁ ପଡ଼ୁଛି, ଆମକୁ ବେଶୀ ଦୌଡ଼ ଭାଗ କରିବାକୁ ପଡ଼ୁଛି। ଆମ ପାଖରେ ସମୟ ନାହିଁ। ଯାହାକୁ ଫୋନରେ କଥା ହୁଅ, ଯାହାକୁ ଦେଖ, ସମୟ ନାହିଁ। ହେଲା, ଆଗରୁ ଗୋଟେ ନ୍ୟୁଜ୍ ଆସୁଥିଲା ୟା ଦିନକୁ ଦୁଇଟା ତିନିଟା ନ୍ୟୁଜ୍ ଆସୁଥିଲା। ଏବେ ଆମ ପାଖରେ ଅଛି 20-30 ଚ୍ୟାନେଲ୍, ଓଡ଼ିଆ ଚ୍ୟାନେଲ୍ 30-40 ଅଛି। ତା ଦେହରେ ସବୁ ଯେତେବେଳେ ମୋବାଇଲ ଦେଖ, ଟିଭି ଦେଖ, ଗୋଟେ ଗୋଟେ କେସ୍ ପଳେଇ ଆସୁଛି। ଗୋଟେ ଗୋଟେ କେସ୍ ଯେତିକି ଆସୁଛି, ତାକୁ ଏମାନେ ବନେଇ ଚୁନେଇକି ଆହୁରି ଲମ୍ବା ଚଉଡ଼ା କରିକି ପ୍ରସାରଣ କରୁଛନ୍ତି। ସେଥିପାଇଁ କ'ଣ ହେଉଛି କ'ଣ, ଆପଣ ମୋବାଇଲ ଟିକେ ଖୋଲନ୍ତୁ, ଆପଣ ସାମ୍ନାରେ ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ପଳେଇ ଆସିବ ଫାଷ୍ଟ। ତା ଦେହରେ ସବୁ ଟପିକ୍ ଏଇସବୁ ରେପ୍, ମର୍ଡର, ବାହାଘର, କିଏ କାହାକୁ ଛାଡ଼ିଲା, କିଏ କାହାକୁ ଧୋକା ଦେଲା, କିଏ କାହା ତଣ୍ଟି ଚିପି ମାରିଲାଣି, କିଏ କାହାକୁ କିରୋସିନ ଜଳେଇକି ମାରିଲାଣି। ତ ସେଥିପାଇଁ ପ୍ରତିଦିନ ଆମର ତ ଏକ କାମ ସ୍ପିଡ଼ ହେଇଯାଇଛି। ଯିଏ ଜବ୍ କରୁ କି ଇଏ କରୁ, ଲାଇଫଟା ତ ଆଜିକାଲିକା ଦେଖୁଛନ୍ତି ଯେଉଁଭଳିଆ ସବୁ ଜିନିଷ ରେଟ୍ ଫେଟ୍ ସବୁ ବଢ଼ିଯାଇଛି। ତାପରେ ଆମ ଲାଇଫ୍ ଚଳେଇବା ପାଇଁ କେତେ କଷ୍ଟ। ତାପରେ ଏଇ ସୋସିଆଲ ମିଡ଼ିଆ ଆସିଲା ହାରି ଗଲା, ସମସ୍ତଙ୍କ ହାତରେ ମୋବାଇଲ, ନେଟ୍। ତା ଦେହରେ ଆମକୁ ପ୍ରତିଦିନ ଏସବୁ ନ୍ୟୁଜ୍ ସବୁ, ଆମେ ନ୍ୟୁଜ୍ ଯଦି ପ୍ରତିଦିନ ଏଇସବୁ ନେଗେଟିଭ୍ ଟାଇପ୍ର ନ୍ୟୁଜ୍ ଦେଖିବା, ସବୁବେଳେ ମୋବାଇଲରେ ଏନଗେଜ୍ ରହିବା, ତ ଫୋକସ୍ ଆମର ଗୋଟିଏ, ବ୍ରେନ୍ ଆମର ହେଉଛି ଗୋଟିଏ, ତାକୁ ଯେଉଁଥିରେ ଆପଣ ଲଗେଇବେ ସେଥିରେ ଆପଣ ଯେଉଁ ଏନର୍ଜିଟା ଅଛି ସେଇଟା କମି କମି ଯିବ। ଯଦି ଆପଣ ଆପଣଙ୍କ କାମରେ 100% ଆପଣ ଫୋକସ୍ ଲଗାଉଛନ୍ତି, ଆପଣ ଏନର୍ଜି ଲଗାଉଛନ୍ତି, ତାହେଲେ ସେ କାମର ବି ଆଉଟପୁଟ୍ ଆପଣ ସେଇ ଅନୁସାରେ ମିଳିବ। କିନ୍ତୁ ଆପଣ ସବୁବେଳେ ସୋସିଆଲ ମିଡ଼ିଆରେ ଏନଗେଜ୍ ରହୁଛନ୍ତି, ସବୁବେଳେ ଆପଣ ନେଗେଟିଭ୍ ନ୍ୟୁଜ୍ ଦେଖୁଛନ୍ତି, ଆପଣ ସବୁବେଳେ ଏଣ୍ଟରଟେନମେଣ୍ଟ, ଭଲ ଖାଇବା, ଭଲ ପିନ୍ଧିବା ଉପରେ ଫୋକସ୍ କରୁଛନ୍ତି, କିନ୍ତୁ ନିଜର କାମକୁ ଏତେ ଫୋକସ୍ କରୁନାହାନ୍ତି। ତ ପ୍ରତିଦିନ ଆମେ ଯଦି ନିଜକୁ ଏତେ ଏନଗେଜମେଣ୍ଟ ରଖିବା, ତ ଆମର ପ୍ରେଜେଣ୍ଟ ମୁମେଣ୍ଟ ବି ଖରାପ ହେବ। ଆମେ ଆମର ଯେଉଁ ଡ୍ୟୁଟି ରହିଛି, ଯାହା ଜବ୍ ହଉ କି ଯିଏ ଯେଉଁଠି ଯେଉଁ କାମ କରନ୍ତୁ, ସେ କାମ ବି ଆପଣଙ୍କର ଡିଷ୍ଟର୍ବାନ୍ସ ହେବ, ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହେବ। ଆପଣ ସବୁବେଳେ ଗୋଟେ ଡିପ୍ରେସନରେ ରହିବେ। ଆପଣ ସବୁବେଳେ ଗୋଟେ ଡିପ୍ରେସନରେ ରହିବେ, କାହିଁକି ନା ଆପଣ ପ୍ରତିଦିନ ନିଜ ସହିତ ବହୁତ କିଛି ଜିନିଷ ଯୋଡ଼ିବାରେ ଲାଗିଛନ୍ତି ୟା ଆଟାଚମେଣ୍ଟରେ ଆପଣ ପଡ଼ିଯାଉଛନ୍ତି। ଆପଣ ଯୋଡ଼ି ହେବା ତ ବହୁତ ସହଜ, କିନ୍ତୁ ସେଥିରୁ ବାହାରିବା ବହୁତ କଷ୍ଟ। କାହିଁକି ନା ଆପଣଙ୍କୁ ଯେଉଁ ଜିନିଷ ଥରେ ମଜା ଲାଗିଲା ୟା ଖୁସି ଲାଗିଲା, ଆପଣ ସେଥିରେ ଯୋଡ଼ି ହେଇକି ରହିବେ। ଆପଣଙ୍କର ସମୟଟା ହେଉଛି ଫିକ୍ସ ସମୟ, ଆପଣଙ୍କର ଜବ୍ ଯେଉଁଟା ଥିବ ସେଇଟା ହେଉଛି ଫିକ୍ସ। ଯଦି ଆପଣ ସେଥିରେ ହିଁ ଏନଗେଜ୍ ରହିବେ, ତାହେଲେ ଆପଣଙ୍କ କିଛି ଅସୁବିଧା ନାହିଁ। ଆପଣ ଯଦି ପ୍ରତିଦିନ ନ୍ୟୁଜ୍ ଦେଖିବେ ୟା ନ୍ୟୁଜ୍ରେ ଯଦି ଆଡ଼ିକ୍ସନ୍ ଆପଣଙ୍କୁ ହେଇଗଲା କି ଆପଣ ଏଣ୍ଟରଟେନମେଣ୍ଟ ହଉ, ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଗୁଗଲ୍ ହଉ, ଯଦି ଆପଣ ଆପଣଙ୍କର ଆବଶ୍ୟକତାଠୁ ଅଧିକ ୟୁଜ୍ କରିବେ, ତେବେ ଆପଣ କ'ଣ କରିବେ? ଆପଣ ସମୟଟା ଯେତିକି ଥିଲା ତା ଦେହରୁ ଆପଣ ସେଇଟା କମ୍ ହେଇଯିବ। ଆପଣଙ୍କର ଫୋକସ୍ ବି ଯେଉଁ ମାଇଣ୍ଡରେ ଅଛି, ସେଇଟା ସେପଟେ ଆପଣଙ୍କର ବ୍ୟବହାର ହେଇଯିବ।
ସେଥିପାଇଁ ଆପଣଙ୍କର ମାଇଣ୍ଡ ଗୋଟେ ଅନବାଲାନ୍ସ ହେବ, ଆପଣ ସବୁବେଳେ ଗୋଟେ ଡିପ୍ରେସନରେ ଯିବେ। କାହିଁକିନା ଆପଣ ଜାଣୁଛନ୍ତି ମୋର ଟାଇମ୍, ମୋର ଯେଉଁ ଏନର୍ଜି ଅଛି, ମୁଁ ଏଇଟାକୁ ଏ ଗଲତ ୱେରେ ବ୍ୟବହାର କରୁଛି। ତେଣୁ ସେଇଟା ଆପଣଙ୍କର ନା ଛାଡ଼ିପାରିବେ ନା ଏପଟେ ଆପଣ ରିଲାକ୍ସ ହେଇପାରିବେ। ତେଣୁ ଏମିତିଆ ପ୍ରତିଦିନରେ ଆଜି ଯାହାର ଯାହାର କିଛି ଅସୁବିଧା ରହିଛି, ଯେଉଁମାନେ ଭାବୁଛନ୍ତି ଲାଇଫ୍ ଆଜି ଏତେ ଡିପ୍ରେସନ୍ ହେଇଯାଇଛି, ଭଲ ଲାଗୁନି, ସବୁଦିନ ଗୋଟେ ଖୁସି ଲାଗିବା କଥା କିନ୍ତୁ ଖୁସି ଲାଗୁନି। ସମସ୍ତଙ୍କ ପାଖରେ ପଇସା ଅଛି, ଗାଡ଼ି ଅଛି, ସବୁ ଅଛି, ଯାହା ପାଖରେ ଯେମିତି ହେଲେ କିଛି ଅଛି, କିନ୍ତୁ ସେଥିରେ ସେମାନେ ଖୁସି ନାହାନ୍ତି। ଖୁସି ନ ରହିବାର କାରଣ ହେଉଛି ଏଇଆ, କାରଣ ଆପଣ ଯାହା ଆପଣଙ୍କ ପାଖରେ ରହିଛି ତା ସାଥିରେ ଆପଣଙ୍କର ଆଟାଚମେଣ୍ଟ ନାହିଁ। ଆପଣଙ୍କର ଆଟାଚମେଣ୍ଟ ଅଛି ସୋସିଆଲ ମିଡ଼ିଆରେ ହଉ କି ଅଲଗା ଜାଗାରେ ରହିଯାଇଛି, ଚାହେ ଭଲ ରେଷ୍ଟୁରାଣ୍ଟକୁ ଯାଇକି ଆପଣ ଖାଉଛନ୍ତି, ସେ କଥା ଆପଣ ସବୁବେଳେ ମନେ ପକାଉଛନ୍ତି, ଆପଣ ସୋସିଆଲ ମିଡ଼ିଆରେ ଏନଗେଜ୍ ରହୁଛନ୍ତି, ଆପଣଙ୍କ ଇଣ୍ଟରନେଟ୍ରେ ବେଶୀ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ତ ଆପଣ ଏସବୁ ଜିନିଷ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆ ଏତେ ହେଭି ହେଇଯାଇଛି, ଯେଉଁଟା ଆପଣଙ୍କର ଫ୍ୟୁଚର ପିଲାଙ୍କ ଉପରେ ବି ଏତେ ପ୍ରେସର ପକାଉଛି। କାରଣ ଏତେ ଏତେ ସବୁ ଗେମ୍ ଆସିଲାଣି, ପିଲା ପାଠପଢ଼ା ଛାଡ଼ିକି ଗେମ୍ ଉପରେ ବି ବେଶୀ ଟାଇମ୍ ସ୍ପେଣ୍ଡ କରୁଛନ୍ତି। ଗାର୍ଡ଼ିଆନ୍ ମାନେ ମଧ୍ୟ ବହୁତ ପରେଶାନ ରହୁଛନ୍ତି, ବହୁତ ସେମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛନ୍ତି। ତେଣୁ ସୋସିଆଲ ମିଡ଼ିଆ ଗୋଟେ ପାର୍ଟ, ତାକୁ ଆମେ ଏତେ ଯଦି ଭ୍ୟାଲୁ ଦେବା, ଏତେ ଯଦି ତା ଦେହରେ ଏନଗେଜମେଣ୍ଟ ରହିବା, ମୁଁ ଆଗରୁ ବି କହିଥିଲି, ଆମ ପାଖରେ ଟାଇମ୍ଟା ହେଉଛି ଫିକ୍ସ। ଆପଣଙ୍କ ପାଖରେ ସୋସିଆଲ ମିଡ଼ିଆ ହେଲା 10ଟା ଚ୍ୟାନେଲ୍ ଜାଗାରେ ଆପଣଙ୍କ ପାଖରେ 50ଟା ଚ୍ୟାନେଲ୍ ଅଛି। ଆପଣ ଦିନୁ ମାନେ ଏଣ୍ଟରଟେନମେଣ୍ଟର ପୁରା ଲମ୍ବା ଲିଷ୍ଟ ଲାଗିଛି, କିନ୍ତୁ ଟାଇମ୍ ତ ଆପଣଙ୍କ ପାଖରେ ଫିକ୍ସ ନା। ଆପଣ ଯଦି ସବୁ ଟାଇମ୍ ସେପଟେ ଦେବେ, ଏପଟେ ଆପଣ ପୁଣି ଡେଲି ଲାଇଫ୍ ଚାଲିବ ନା ନାହିଁ? ଆପଣଙ୍କର ଖାଇବା ପିଇବା ରହିବା ସବୁ ଅଛି ନା ନାହିଁ? ତ ସେଥିରେ ବି ଟାଇମ୍ ଦେବାର ଅଛି ନା। ତେଣୁ ଆମେ ଟିକେ ବେସିକ୍ ଲାଇଫ୍କୁ ଫଲୋ କରିବା, କାହିଁକି ନା ବେସିକ୍ ଲାଇଫ୍ରେ ହିଁ ସବୁକିଛି ରହିଛି। ବେସିକ୍ ଲାଇଫ୍ର ମାନେ ହେଉଛି ଆମେ ସୋସିଆଲ ମିଡ଼ିଆ ରହିବା, ଯେମିତି ଆମେ ସକାଳୁ ବ୍ରସ୍ କରୁଛେ, ବ୍ରସ୍ କରିସାରିଲା ପରେ ଦିନ ସାରା ବ୍ରସ୍ କରିବାର କିଛି ଆଉ କାରଣ ନାହିଁ ନା, ବ୍ରସ୍ କରିଦେଲେ ତ ସରିଲା, ତା କଥା ଭୁଲିଗଲେ। ତେଣୁ ଦିନୁ ଆପଣ ଯଦି ବେଶୀ ଆଡ଼ିସନାଲ୍ ହେଇଯାଇଛନ୍ତି ସୋସିଆଲ ମିଡ଼ିଆ ସହିତ, ଆପଣ ଗୋଟେ ଟାଇମ୍ ଫିକ୍ସ କରନ୍ତୁ, ଦିନକୁ ମୁଁ ଅଧଘଣ୍ଟେ ୟା ଘଣ୍ଟେ ସୋସିଆଲ ମିଡ଼ିଆ ପାଇଁ ଟାଇମ୍ ଦେବି, ଚାହେ ସେ ନ୍ୟୁଜ୍ ଦେଖିବା ପାଇଁ ହଉ, ଚାହେ ସେ ମୋବାଇଲ ହଉ, ସେ ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବ୍ ହଉ, ଗୁଗଲ ହଉ, ଯେଉଁଥିପାଇଁ ହଉ। କିନ୍ତୁ ଯଦି ଆପଣ ସେଥିରେ କିଛି ଅର୍ଣ୍ଣିଂ ସୋର୍ସ ରଖୁଛନ୍ତି, ତାହେଲେ ଆପଣ ବେଶୀ ଟାଇମ୍ ଦେଇପାରିବେ। ମୁଁ ସେଥିପାଇଁ କହୁନି। ଯେଉଁମାନେ ଅନନେସେସରି ଟାଇମ୍ ବେଶୀ ଆଡ଼ିସନାଲ୍ ହେଇକି ତା ଦେହରେ ବେଶୀ ଟାଇମ୍ ଆପଣଙ୍କ ଯାଉଛି, ଆପଣ ବେଶୀ ଡିପ୍ରେସନ୍ ରହୁଛନ୍ତି, ସେମାନଙ୍କ ପାଇଁ ମୁଁ କହୁଛି, ଆପଣ ଟାଇମ୍ ଫିକ୍ସ କରନ୍ତୁ, ଅଧଘଣ୍ଟା ମୁଁ ୟା ଘଣ୍ଟା ଗୋଟେ ଦିନରେ ଦେବି, 24 ଘଣ୍ଟାରେ ଗୋଟେ ଘଣ୍ଟା ସ୍ପେଣ୍ଡ କରିବି ଏତିକି, ବାସ୍ ସେଇଟା ଫିକ୍ସ। ଏମିତି ଯଦି ଆପଣ ରୁଟିନ୍ କରିବେ, ଆପଣ ଦେଖିବେ ଆଡ଼ିସନାଲ୍ ଆପଣଙ୍କର ଆଉ ରହିବନି ସୋସିଆଲ ମିଡ଼ିଆ ସହିତ। ଆପଣ ବେସିକ୍ ପଳେଇ ଆସିବେ, ଆପଣଙ୍କ ଘର ହଉ, ଆପଣଙ୍କ ଜବ୍ ହଉ, ଆପଣଙ୍କର ରିଲେଟିଭ୍ ହଉ, ଏମାନଙ୍କ ସହିତ ଆପଣ କନେକ୍ଟ ହେଇକି ରହିପାରିବେ। ଆପଣଙ୍କ ଲାଇଫ୍ ବି ସିମ୍ପଲ୍ ହେଇଯିବ, ଏତେ ଆପଣ ଡିପ୍ରେସନ୍ ରହିବେନି। ହେଲା, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣଙ୍କୁ କିଛି ଅସୁବିଧା ହେଉଥାଏ ୟା ଭିଡ଼ିଓରେ କିଛି ଯଦି ଭିଡ଼ିଓରେ କିଛି ମିଷ୍ଟେକ୍ ଥାଏ, ତେବେ କମେଣ୍ଟସ୍ କରିବେ, ମୁଁ ଆଗ ନେକ୍ସଟ ଭିଡ଼ିଓରେ ସେଟାକୁ କରେକ୍ସନ୍ କରିବାକୁ ଚେଷ୍ଟା କରିବି। ରଖୁଛି, ଜୟ ଜଗନ୍ନାଥ।